ସେ 23 ତାରିଖକୁ ଥାନାରେ ରିପୋର୍ଟ ଦେଇଥିଲେ। 11:30 के ପାଖାପାଖି ସେ ଥାନାକୁ ଆସି करके कि ତାଙ୍କ ଯେତେବେଳେ ସେ ଡିନର ନେଇ करके ବୁଲୁଥିଲେ 22 तारीख की रात को 9:30 बजे, ସେ ସମୟରେ କିଛି ଲୋକ ଗୋଟେ कार लेकर के ଆସିଥିଲେ और ତାଙ୍କ कार में जबरदस्ती ନେଇ करके ସେଠି ପଳେଇ करके ଯାଇଥିଲେ और ବାଲୁଘାଟ ସାଇଡରେ ତାଙ୍କ ପାଖରେ ସେ UPI जो पिन रहे ସେ ଚେନ୍ और ତାଙ୍କ ରିଷ୍ଟ ୱାଚ୍ ସେ ଛିନିଛନ୍ତି और ତାଙ୍କ ବଡ଼ାଇ ବି ଥିଲେ। ତାଙ୍କ ରିପୋର୍ଟ के अनुसार ପୁଲିସ रिलेवेंट सेक्शन से ଆମେ କେସ୍ ରେଜିଷ୍ଟର କରିଥିଲୁ और एडिशनल SP जो ଏଠି ଅଛନ୍ତି ରାଉତ ସାହେବ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ଙ୍କ ଗଠନ କରାଯାଇଥିଲା। ସୁପରଭିଜନରେ ସେ IIC ଛେଣ୍ଡକୁ ଦାୟିତ୍ୱ ଦିଆଯାଇଥିଲା, ସେ ନେତୃତ୍ୱ କରୁଥିଲେ और ତାଙ୍କ ଯୋଉ ଟିମ୍ ଥିଲା ସେ ଥରୋଲି ଇଣ୍ଟରୋଗେଟ୍ କରିଥିଲେ ଭିକ୍ଟିମକୁ, ତାଙ୍କ ସିନ୍ ଅଫ୍ କ୍ରାଇମକୁ ଯାଇଥିଲେ। ତାଙ୍କ ଯୋଉ ଇନଭେଷ୍ଟିଗେସନ କ୍ରମରେ ଜାନକାରୀ ଆମେ ପାଇଥିଲୁ, ସେ ଅନୁସାରେ ଆମେ କିଛି ଟେକ୍ନିକାଲ ଇନପୁଟ ପାଇଥିଲୁ और ଯେତେବେଳେ ଆମେ ସେଠି ଇନଭେଷ୍ଟିଗେସନ ତଦନ୍ତ के क्रମରେ ଜଣା ପଡ଼ିଲା କି ଯୋଉ ସେ କହୁଛନ୍ତି କି।